ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ ବିଶେଷ ଘାତକ ନୁହେଁ। ଯଦି ଘାତକ ହୋଇଥାନ୍ତା, ତାହେଲେ ଏହା ଦେବଗଡ଼ ଜିଲ୍ଲାରେ ବ୍ୟାପି ସାରିଥାନ୍ତା। ସମଗ୍ର ଦେଶରୁ 46,000 ସାମ୍ପୁଲ ସଂଗ୍ରହ କରାଯାଇଥିଲା। ସେଥିମଧ୍ୟରୁ 48ଟି କେସ୍ ସାମ୍ନାକୁ ଆସିଛି, ଯାହା ମାତ୍ର 0.01%। ଆଗାମୀ ଦିନରେ ଏହା କେତେ ପ୍ରଭାବ ରଖିବ, ତା ଉପରେ ରିସର୍ଚ୍ଚ ଚାଲିଛି। ଚିହ୍ନଟ ମୋଟ 48 ଡେଲ୍ଟା ପ୍ଲସ୍ କେସ୍ ଭିତରେ ଓଡ଼ିଶାରେ ଗୋଟିଏ ଚିହ୍ନଟ ହୋଇଛି। ତେଣୁ ଏନେଇ କେହି ଛାନିଆ ହେବା ଦରକାର ନାହିଁ, ବରଂ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ।
ତେଣୁ ଆଜିର ଯଦି ଆପଣ ଡାଟା ଦେଖିବେ, ଆଜି ପର୍ଯ୍ୟନ୍ତ ସିଚୁଏସନ୍ ଯଦି ଦେଖିବେ, ତେଣୁ ଆମକୁ ଅନ୍ନେସେସରଲି ଏ ବିଷୟରେ କନସର୍ନ ହେବାର ଦରକାର ନାହିଁ, ମାନେ ଆମେ କିଛି ଡରିବାର ଦରକାର ନାହିଁ।
ଘାତକ ନୁହେଁ ଡେଲ୍ଟା ପ୍ଲସ୍, ଏନେଇ କେହି ଛାନିଆ ହେବା ଦରକାର ନାହିଁ, ବରଂ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଅଛି।
ତେଣୁ ଆମେ ଯଦି ନିଜେ ସତର୍କ ନ ହେବା, ତାହେଲେ ସେ ଯେକୌଣସି ଭ୍ୟାରିଆଣ୍ଟ ହେଉ କି ଭ୍ୟାରିଆଣ୍ଟ ନ ହେଉ, ସେଟା ଆମ ଉପରେ ସ୍ପ୍ରେଡ୍ ହେବ।
ଓଡ଼ିଶାରେ ଚିହ୍ନଟ ହୋଇଥିବା ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟକୁ ନେଇ ଏମିତି କିଛି ଆଶ୍ୱସ୍ତିକର ବାଣୀ ଶୁଣାଇଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ତାଙ୍କର କହିବା ଅନୁସାରେ ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ ଯଦି ଘାତକ ହୋଇଥାନ୍ତା, ତାହେଲେ ଏହା ଦେବଗଡ଼ ଜିଲ୍ଲା ବ୍ୟାପି ସାରିଥାନ୍ତା।
ଯେତେବେଳେ ଏପ୍ରିଲ ମାସରୁ ଜଣକୁ ଜଣେ ଡିଟେକ୍ସନ୍ ହେଇଥିଲା ଡେଲ୍ଟା ପ୍ଲସ୍, ଯଦି ହେଇଥାନ୍ତା ତାହେଲେ ଏତେବେଳେ ପର୍ଯ୍ୟନ୍ତ ଆମକୁ ବହୁତ ଗୁଡ଼ିଏ ଭ୍ୟାରିଆଣ୍ଟ ମିଳିଯାଏ, ସେଇ ଷ୍ଟ୍ରେନ୍ର ବହୁତ ଗୁଡ଼ିଏ ଭ୍ୟାରିଆଣ୍ଟ ମିଳିଯାଇଥାନ୍ତା।
ମାତ୍ର ସେମିତି କିଛି ହୋଇନାହିଁ। ତଥାପି ଆମକୁ ସତର୍କ ରହିବାକୁ ପଡ଼ିବ। ଯେହେତୁ ଆକ୍ରାନ୍ତ ଜଣକ ଏବେ ସୁସ୍ଥ ହୋଇସାରିଛନ୍ତି, ବର୍ତ୍ତମାନ ତାଙ୍କର କୌଣସି କଣ୍ଟାକ୍ଟ ଟ୍ରେସିଂର ଆବଶ୍ୟକତା ନାହିଁ। ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସରେ ଜାନୁଆରୀରୁ ଜେନମ୍ ସିକ୍ୱେନ୍ସିଂ କରାଯାଇଥିଲା। ଓଡ଼ିଶା, ବିହାର, ଛତିଶଗଡ଼, ଝାଡ଼ଖଣ୍ଡ ଭଳି ଚାରୋଟି ରାଜ୍ୟରୁ 3800 ସାମ୍ପଲ ଜେନମ୍ ସିକ୍ୱେନ୍ସିଂ ପାଇଁ ସଂଗ୍ରହ କରାଯାଇଥିଲା। ଏଥିମଧ୍ୟରୁ କେବଳ ଓଡ଼ିଶାରୁ 1100 ସାମ୍ପଲ ସଂଗ୍ରହ କରାଯାଇଥିଲା। ସେଥିମଧ୍ୟରୁ ମାତ୍ର ଗୋଟିଏ ଡେଲ୍ଟା ପ୍ଲସ୍ ସଂକ୍ରମିତ ଚିହ୍ନଟ ହୋଇଥିଲା। ସମଗ୍ର ଦେଶରୁ 46,000 ସାମ୍ପଲ ସଂଗ୍ରହ କରାଯାଇଥିଲା। ସେଥିମଧ୍ୟରୁ 48ଟି କେସ୍ ସାମ୍ନାକୁ ଆସିଛି, ଯାହା ମାତ୍ର 0.01%। ଆଗାମୀ ଦିନରେ କେତେ ପ୍ରଭାବ ରଖିବ ତା ଉପରେ ରିସର୍ଚ୍ଚ ଚାଲିଛି।
ମହାରାଷ୍ଟ୍ରକୁ ଛାଡ଼ିଦେଲେ ଅନ୍ୟ ଯେତେଟା ଷ୍ଟେଟ୍ ଅଛି, କେଉଁଠି ଗୋଟିଏ ଦୁଇଟା ମ୍ୟାକ୍ସିମମ୍ ବାହାରିଛି। ତେଣୁ ଆମକୁ ଅନ୍ନେସେସରଲି ଏ ବିଷୟରେ କନସର୍ନ ହେବାର ଦରକାର ନାହିଁ, ମାନେ ଆମେ କିଛି ଡରିବାର ଦରକାର ନାହିଁ।
ଓଡ଼ିଶାର ଦେବଗଡ଼ ଜିଲ୍ଲାରେ ଚିହ୍ନଟ ହୋଇଥିବା ଡେଲ୍ଟା ପ୍ଲସ୍ ଆକ୍ରାନ୍ତ ଜଣକ ଗତ ମାର୍ଚ୍ଚ 30ରେ ଟିକା ନେଇଥିଲେ। ହେଲେ ପରବର୍ତ୍ତୀ ସମୟରେ ସେ ଜଣେ କରୋନା ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିଲେ। ଏପ୍ରିଲରେ ସାମ୍ପଲ ଦେଇଥିବା ବେଳେ ସେ ଲକ୍ଷଣହୀନ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏହାପରେ ତାଙ୍କୁ 6 ସପ୍ତାହ ସର୍ଭେଲାନ୍ସ ପିରିୟଡ଼ରେ ରଖାଯାଇଥିଲା। ମେ ମାସରେ ତାଙ୍କର ସମ୍ପୂର୍ଣ୍ଣ ଜେନମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଥିଲା। ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ଏପିଡେମିଓଲୋଜି ଟିମ୍ ଦେବଗଡ଼ ଗସ୍ତ କରିଛନ୍ତି। ସମ୍ପୃକ୍ତ ବ୍ୟକ୍ତି ଜଣକ କେମିତି ଅଛନ୍ତି, ସେ କାହା ସାଙ୍ଗରେ ମିଶିଥିଲେ, ସେ ଯାହା ସାଙ୍ଗରେ ମିଶିଥିଲେ ସେମାନେ ସଂକ୍ରମିତ ହୋଇଛନ୍ତି କି ନାହିଁ, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି, ସମସ୍ତେ ଟିକା ନେଇଛନ୍ତି କି ନାହିଁ, ସେ ସମସ୍ତ ବିଷୟରେ ଯାଞ୍ଚ କରାଯିବ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର।
ଡେଲ୍ଟା ଭେରିଏଣ୍ଟର ଯଦି ବି ବାହାରିଲା, ସେ ଏସିମ୍ପଟୋମେଟିକ୍ ଥିଲେ। ଦୁଇରେ ଯେଉଁ ଇମ୍ୟୁନାଇଜେସନ୍ ନେଇଥିଲେ ମାସେ ଆଗରୁ, ତାର ନିଶ୍ଚୟ ଭାବରେ କିଛି ଏଫେକ୍ଟ ଅଛି, ପ୍ରଭାବ ପଡ଼ୁଛି। ଆମର ଯେଉଁଟା ଅଛି ଗୋଟେ ସର୍ଭେଲାନ୍ସ ପିରିୟଡ଼ ଅଛି, ଗୋଟେ 6 ସପ୍ତାହ ଅଛି, ତାପରେ କ'ଣ ହେଇଛି ତାଙ୍କର, ଆମର ସକାଳୁ ଟିମ୍ ଯାଇଛନ୍ତି, ସେଠୁ ଯାହା ଆସିଲେ ଜଣାପଡ଼ିବ। କିନ୍ତୁ ପେସେଣ୍ଟ ଭଲ ଅଛନ୍ତି, କିଛି ଅସୁବିଧା ନାହିଁ।
ସେପଟେ ରାଜ୍ୟରେ ଆଜି ଦୈନିକ ସଂକ୍ରମଣ ସାମାନ୍ୟ ବୃଦ୍ଧି ପାଇଛି। 24 ଘଣ୍ଟାରେ 3554 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହ ସାମ୍ନାକୁ ଆସିଛି ଆଉ 47 କରୋନା ଡେଥ୍ ରିପୋର୍ଟ। ଯେଉଁ ଜିଲ୍ଲାରେ ସଂକ୍ରମଣ ହାର ଅଧିକ ରହିଛି, ସେଠାରେ ସ୍ଥିତି ନିୟନ୍ତ୍ରଣ ପାଇଁ ସର୍ଭେଲାନ୍ସଠୁ ନେଇ ଟିକାକରଣ ଯାଏ ସବୁକିଛି ତ୍ୱରାନ୍ୱିତ କରାଯାଉଛି। ତେବେ କିଛି ଅମାନିଆଙ୍କ ପାଇଁ ସଂକ୍ରମଣ ତଳମୁହାଁ ହେଉନାହିଁ, ଯାହାର ପରିଣାମ ଅନ୍ୟମାନଙ୍କୁ ଭୋଗିବାକୁ ପଡୁଛି। ରାଜ୍ୟର ବର୍ତ୍ତମାନର ସ୍ଥିତି ଉପରେ ରାଜ୍ୟ ସରକାର ନଜର ରଖିଛନ୍ତି। ପ୍ରତିଦିନ ଡାଟାବେସ୍କୁ ନେଇ ବିଶ୍ଳେଷଣ କରାଯାଉଛି। ହାଇ ଲେଭେଲ କମିଟି ବୈଠକ କରି ଆସନ୍ତା 30 ତାରିଖ ପରେ କ'ଣ ପଦକ୍ଷେପ ନିଆଯିବ ସେ ନେଇ ନିଷ୍ପତ୍ତି ହେବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଆମର ଭ୍ୟାକ୍ସିନେସନ୍ ବି ଆମେ କେମିତି ଅଧିକାରୁ ଅଧିକତର ଲୋକ ସେ ଜାଗାରୁ ନେବେ, ଆମେ ସେଟା ଚେଷ୍ଟା କରୁଛୁ। ତୃତୀୟ ଜିନିଷ ହେଲା ମୁଭମେଣ୍ଟ, ଆମର କମ୍ୟୁନିଟିର କୋଭିଡ଼ ଏପ୍ରୋପ୍ରିଏଟ୍ ବିହେଭିଅର ସେ ଜାଗାରେ ବହୁତ ଜିନିଷ କାମ କରୁଛି। ତେଣୁ ଆମେ ନିଶ୍ଚୟ କିଛି ନା କିଛି ନିଜକୁ ତ କଣ୍ଟ୍ରୋଲ କରିବାକୁ ପଡ଼ିବ। ତେଣୁ ସବୁ ତଥ୍ୟ ନେଇକରି ଆପଣଙ୍କର ଡେଡ଼ଲାଇନ୍ ଅଛି ଜୁନ୍ 30, ତା ଆଗରୁ ସବୁ ତଥ୍ୟ ନେଇକି ସରକାର ଯାହା ବିଚାର କରିବେ।
ଡେଲ୍ଟା ପ୍ଲସ୍ ଏକ ନୂଆ ଭେରିଆଣ୍ଟ, ତେଣୁ ଆମକୁ ସାବଧାନ ରହିବାକୁ ପଡ଼ିବ। ଆଲଫା, ବିଟା ଓ ଗାମା ଭଳି ଡେଲ୍ଟା ପ୍ଲସ୍ ପାଇଁ ମଧ୍ୟ ସମାନ ନିୟମ ଲାଗୁ ହେବ। Britain, Canada, Nepal, Japan, Poland, Portugal, Russia, Turkey ଭଳି 11ଟି ଦେଶରେ ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ ଚିହ୍ନଟ ହୋଇଥିବା ବେଳେ ଭାରତରେ 40ଟି କେସ୍ ସାମ୍ନାକୁ ଆସିଛି। ସେଥିମଧ୍ୟରୁ ମହାରାଷ୍ଟ୍ରରେ 20, ତାମିଲନାଡୁରେ 9 ଓ ମଧ୍ୟପ୍ରଦେଶରେ 7 ଜଣ ଚିହ୍ନଟ ହୋଇଛନ୍ତି।
Bureau report, news 7।